ଆଜି ହେଉଛି 16 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। 1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଡ଼ିସେମ୍ବର 16 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ବାଂଲାଦେଶର ଜନ୍ମ ହୋଇଥିଲା। ତେଣୁ ଡ଼ିସେମ୍ବର 16 ତାରିଖକୁ ବାଂଲାଦେଶ ପ୍ରତିବର୍ଷ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଏ। ଆଜିର ଦିନରେ ପ୍ରାୟ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ସେହି ଦିନଠାରୁ ବିଜୟ ଦିବସ ଭାବେ ଆଜିର ଦିନକୁ ପାଳନ କରାଯାଉଛି। ପ୍ରତିବର୍ଷ ଡ଼ିସେମ୍ବର 16 ତାରିଖକୁ କାଜାଖସ୍ତାନର ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ସୋଭିଏତ ୟୁନିୟନରେ ଏକତା ବଜାୟ ରଖିବା ପାଇଁ 1991 ମାର୍ଚ୍ଚ 16 ତାରିଖରେ ଦେଶରେ ଉପନିର୍ବାଚନ ହୋଇଥିଲା। ଅଗଷ୍ଟ ମାସରେ ହୋଇଥିବା ପରିତ୍ୟାଗ ପରେ ସୁପ୍ରିମୋ ସୋଭିଏତ 1991 ଡ଼ିସେମ୍ବର 16 ତାରିଖରେ କାଜାଖସ୍ତାନର ସାମ୍ବିଧାନିକ ସ୍ୱାଧୀନତା ଆଇନ ପ୍ରଣୟନ ହୋଇଥିଲା। ପ୍ରତିବର୍ଷ ଡ଼ିସେମ୍ବର 16 ତାରିଖକୁ ଦକ୍ଷିଣ ଆଫ୍ରିକା ପୂର୍ଣ୍ଣ ସମନ୍ୱୟ ଦିବସ ଭାବେ ପାଳନ କରିଥାଏ। ଜାତିଗତ ଅନ୍ୟାୟ ବିରୁଦ୍ଧରେ ଆଫ୍ରିକୀୟ ନ୍ୟାସନାଲ କଂଗ୍ରେସ ଦ୍ୱାରା 1961 ମସିହା ଡ଼ିସେମ୍ବର 16 ତାରିଖକୁ ପୂର୍ଣ୍ଣ ସମନ୍ୱୟ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 1910 ମସିହା ଡ଼ିସେମ୍ବର 16 ତାରିଖରେ ଆଫ୍ରିକୀୟମାନେ ଜାତିଗତ ଭେଦଭାବକୁ ବିରୋଧ କରିଥିଲେ। ଜାତିଗତ ଭେଦଭାବ ସହ ଜଡ଼ିତ ସରକାରଙ୍କ ବିରୋଧରେ ଅନ୍ୟାୟ ବିରୋଧ 16 ଡିସେମ୍ବରରେ ମଧ୍ୟ ଜାରି ରହିଥିଲା। 1707 ଡ଼ିସେମ୍ବର 16 ତାରିଖରେ ବୈଜ୍ଞାନିକମାନେ ଜାପାନର ସର୍ବୋଚ୍ଚ ବିନ୍ଦୁ ଫୁଜି ପର୍ବତର ବିସ୍ଫୋରଣକୁ ରେକର୍ଡ କରିଥିଲେ। ଫୁଜି ଅନେକ ଓଭରଲିପ୍ ଆଗ୍ନେୟଗିରିକୁ ନେଇ ଗଠିତ। ଶୀର୍ଷ ଦୁଇଟି ପୁରୁଣା ଫୁଜି ଏବଂ ୟଙ୍ଗ ଫୁଜି ଭାବେ ଜଣାଶୁଣା। ପ୍ରାୟ 1 ଲକ୍ଷ ବର୍ଷ ପୂର୍ବେ ଫୁଜି ବିଭିନ୍ନ ସମୟରେ ବିସ୍ଫୋରଣ ହୋଇଥିଲା। 1937 ଡ଼ିସେମ୍ବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାନ୍ୟବର କ୍ୟାପ୍ଟେନ୍ ହୱା ସିଂ। ସେ ଜଣେ ଭାରତୀୟ ହେଭିୱେଟ୍ ବକ୍ସର ଥିଲେ, ଯିଏକି ତାଙ୍କ ଓଜନ ଶ୍ରେଣୀରେ ଏକ ଦଶନ୍ଧି ଧରି ଭାରତୀୟ ଏବଂ ଏସୀୟ ଆଟେଣ୍ଡାନ୍ସ ବକ୍ସିଂ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେ ଖେଳର କ୍ରମାଗତ ସଂସ୍କରଣରେ ହେଭିୱେଟ୍ ବର୍ଗରେ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଭବାନୀ ବକ୍ସିଂ କ୍ଲବର ସହ ପ୍ରତିଷ୍ଠାତା ଥିଲେ, ଯିଏକି 1990 ଏବଂ 2000 ଦଶକରେ ଅଲିମ୍ପିକ ପଦକ ବିଜେତା ବିଜେନ୍ଦର ସିଂଙ୍କ ସମେତ ବହୁ ଭାରତୀୟ ବକ୍ସର ଉତ୍ପାଦନ କରିଥିଲେ। ତାଙ୍କୁ 1999 ମସିହାରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। 2002 ଡ଼ିସେମ୍ବର 16 ତାରିଖରେ ମୃତ୍ୟୁବରଣ କରିଥିଲେ ସାକିଲା ବାନୁ। ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ଭାରତର ପ୍ରଥମ ମହିଳା କାୱାଲ ଥିଲେ। ସେ ଜାଗର, ତାରଜାନ, ବାଦଶାହ ଏବଂ ରାକାରେ ଅଭିନୟ ପାଇଁ ଜଣାଶୁଣା ଥିଲେ। ସେ ସେଣ୍ଟ ଜର୍ଜ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। 1922 ଡ଼ିସେମ୍ବର 16 ତାରିଖରେ ମୃତ୍ୟୁବରଣ କରିଥିଲେ ଏଲିଜେର ବେନ୍ ୟେହୁଦା। ସେ ଜଣେ ରୁଷିଆ ଇହୁଦୀ ଭାଷାଭାଷୀ, ଲେକ୍ସିକୋଗ୍ରାଫର ଏବଂ ସାମ୍ବାଦିକ ଥିଲେ। ସେ ପ୍ରଥମ ହିବ୍ରୁ ଅଭିଧାନର ଲେକ୍ସିକୋଗ୍ରାଫର ତଥା ଇସ୍ରାଏଲ ଲ୍ୟାଣ୍ଡରେ ପ୍ରକାଶିତ ପ୍ରଥମ ହିବ୍ରୁ ଖବରକାଗଜ ମଧ୍ୟରୁ ଜେରୁଜେଲମ ସ୍ଥିତ ହାଜବିର ସମ୍ପାଦକ ଥିଲେ। ସେ ପ୍ରଥମ ଆଧୁନିକ ହିବ୍ରୁ ଅଭିଧାନ ମଧ୍ୟ ସଂକଳନ କରିଥିଲେ। ଏ ଥିଲା ଆଜିର ଇତିହାସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।